ମସଲା ଉପରେ ଚିକେନ ପଡ଼ି ସାରିଲା ପରେ ଦେଖିପାରୁଥିବ କୋଉ ଭଳିଆ ପୁରା ଦେଖା ହେଉଛି, ପୁରା କଲର ପୁରା ଦେଖିପାରୁଥିବ ପୁରା। ଚିକେନ ତ ପୁରା ରେଡ଼ି ହେଇଗଲାଣି। ଏବେ ଗରମ ମସଲା ପଡ଼ିବ। ଏବେ ଗରମ ମସଲା ଆମର ପକାଉଛନ୍ତି ପୁରା। ହ୍ୟାଲୋ ଭାଇ, ନମସ୍ତେ, ଜୟ ଜନ ସମାନ। ଆଉ ଗୋଟେ ନୂଆ ବ୍ଲଗ ସାଇଡ୍ ଜଣାଉଛି। ଟାଇମ୍ ଆସି 11 ହେଲାଣି। ମୁଁ ଫଟାକ ଯାଇଥିଲି ବଜାରରୁ ଚିକେନ ଆଣିବା ପାଇଁ, କାହିଁକିନା ଆଜି ବୁଧବାର ଅଛି, କାଲି ନା ପହର ଦିନ ରଜ ଅଛି। ବହୁତ ଦିନ ଚିକେନ କିଛି ଘରେ ଖାଇନଥିଲି, ବାହାରେ ଖାଉଥିଲି, ଘରେ ଚିକେନ ହେଇନଥିଲା। ତ ଦେଖିବା କେମିତି କ'ଣ ରୋଷେଇ ହେଉଛି। ଦେଖିପାରୁଥିବ ଏବେ ଆମର କ'ଣ ଫୁଟଣ ଜିରା ଫିରା ପଡ଼ି ପୁରା ତଡ଼କା ମରା ହେଲା। ତା ସାଥିରେ ଏପଟେ ରହିଛି ଚିକେନ ଭାଜି, ଟିକେ କାଟିଦେଲା ସେଇଟା। ପିଆଜ ପୁଣି ପଇଲା। ପିସ୍ ଆଣିଥିଲି, ଦୁଇଟା ଆଣିଥିଲି ବା, ଦୁଇଟା ଅଛି। ହଁ, ଦେଖିବା ତ ପିଆଜ ଏପଟେ ତଡ଼କା ମରା ହେଉଛି, ପୁରା ଖାଇବା ଉଡ଼ିଯିବ ପୁରା ଆଜି। ହେଲା, ଟାଇମ୍ ସେ 11 ବାଜିଲାଣି, ମାନେ ଭୋକ ଲାଗିଲାଣି ବି। ଗରମ ଗରମ ହେବ, ଯାଇ ଖାଇବୁ। ଦେଖିବାର ତ ଖରା କେତେ ଜୋର ହେଉଛି। ଆମର ଏଇଠି ଗୋଟେ ଶାଗ ଲଗା ହେଇଥିଲା, ଦେଖିବାର ତ। କି ଶାଗ ଲୋ? ଖଡ଼ା ନେଉଟିଆ ଶାଗ ଲଗାଇଥିଲା। ସେଠି ଭେଣ୍ଡି ଲଗାଇଛି, ଉଠିନି। ଏ ଖଡ଼ା ନେଉଟିଆ ଏବେ ଉଠି ପଡ଼ିଛି। ମାନେ ଖରା ଏତେ ଜୋର ହେଉଛି, ମାନେ ରୋଷେଇ କେମିତି କ'ଣ କରୁଛନ୍ତି ସେଇଟା। ମୁଁ ଯାଇଥିଲି ବଜାର, ମାନେ ଏବେ ରହିବେ ନା ବଜାରରେ, କେମିତି ଇଏ ରୋଷେଇ କରୁଛନ୍ତି ସେଇ କଥା। ଟମାଟୋ ଫମାଟୋ ପଡ଼ି ପୁରା ଇଏ ହେଉଛି, ପିଆଜ, ତାପରେ ଟମାଟର। ଆମ ଗ୍ରାଇଣ୍ଡର ଯେଉଁ ପେଷ୍ଟ ହେଇଥିଲା ଦେଖିପାରୁଥିବେ, ସେ ପଡ଼ିଲା। ଟମାଟର, ଲଙ୍କା ଆଉ ପିଆଜ, ରସୁଣ, ଅଦା ସବୁ ମିକ୍ସ ହେଇକି ମସଲା ପଡ଼ିଗଲା। ତାପରେ ହଳଦୀ, ଲୁଣ ଫୁଣ କ'ଣ ପଡ଼ିବ ବୋଧେ। ଆଉ ହେଇ ଏବେ ହଳଦୀ ପଡ଼ିଗଲା, ବେଶୀ ହଳଦୀ ପଡ଼ିଗଲା ନା ବାପ। ଦେଖିବା ତ ଝାଳରେ କ'ଣ ଅବସ୍ଥା ହେଇଗଲାଣି ପୁରା, ଦେଖିପାରୁଥିବ। ଦେଖ, ଏବେ ଲୁଣ ପଡ଼ିଲା। ଏବେ ଲୁଣ ସ୍ୱାଦ ଅନୁସାରେ ଲୁଣ ପଡ଼ିବ, ବେଶୀ ପକେଇଲେ ଲୁଣ ହେବ କି? ଅଳ୍ପ ଲୁଣ ଜମା ପକେଇନଥିଲା ଆଗରୁ, ଅଳ୍ପ ପଡ଼ିଥିଲା ନା। ତ ଏବେ ଲୁଣ ପଡ଼ିଲା, ତାପରେ ହଳଦୀ, ପୁରା ଅଲଗା ପ୍ରକାର ଦେଖିବ ତ କମ୍ବିନେସନ୍ ପୁରା ଆସିଗଲା। ବଜାର ଯାଇଥିଲି, ମାନେ ରହି ହେଉନି, ମାନେ ବଜାର ଏତେ ଗରମ, ଦୋକାନ ମାନେ ବଜାର ପ୍ରାୟ ବନ୍ଦ କରିଦେଲି, ମାନେ ଗରମ ଦେଖି। ଦେଖିବାର ତ ଏବେ କ'ଣ ପଡ଼ିଲା? ଚିକେନ୍ ମସଲା ପଡ଼ିଲା, ଚିକେନ୍ ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ ଗରମ ମସଲା। ଗରମ ମସଲା ଏବେ ହାଲକା ଟିକେ ପଡ଼ିବ, ସେ ସବୁ ଗୋଟା ଗୋଟା କରି ପକେଇ ଦିଅ। ଗରମ ମସଲା ପଡ଼ିଲା, ମାନେ ବେଶୀ ପଡ଼ିବନି ଗରମ ମସଲା, ଲାଷ୍ଟ ପଡ଼ିବ। ଏବେ ଟିକେ ହାଲକା ଗରମ ମସଲା ଟିକେ ପଡ଼ିଲା। ବାସ୍ ବାସ୍, ପୁରା ବାସ୍ନା। ଗରମ ମସଲା ପଡ଼ି ସାରିଲା ପରେ ଚିକେନର ବାସ୍ନା ପୁରା ଅଲଗା ପ୍ରକାର ଆସିଯାଉଛି। ଦେଖିବା ତ ଚିକେନ ଢଳା ହେଲା, ଚିକେନ ଆଳୁ ଦୁଇଟା ମାନେ କଷା ହେଇଥିଲା, ଏବେ ପଡ଼ିଲା। ମସଲା ଉପରେ ଚିକେନ ପଡ଼ି ସାରିଲା ପରେ ଦେଖିବାର ତ କୋଉ ଭଳିଆ ପୁରା ଦେଖାଯାଉଛି, ପୁରା କଲର୍ ପୁରା ଦେଖିବାର ତ କୋଉଭଳିଆ ଦେଖାଯାଉଛି, ତା ସାଥିରେ ପୁରା ବାସ୍ନା, ଓହୋ। ତ ଦେଖିପାରୁ ତ ଚିକେନ ପୁରା କୋଉଭଳିଆ ଦେଖାଯାଉଛି, ପୁରା ହେଇ ହେଇ ଆସିଲାନି, ଟିକେ ଘୋରେଇ ଦିଆ ହେଇଥିଲା, ଟିକେ ଘୋରେଇ ଦିଆ ହେଇଥିଲା। ଦେଖିପାରୁ ତ କୋଉଭଳିଆ ସବୁ ଚିକେନ ଦେଖାଯାଉଛି, ପୁରା ବଡ଼ ବଡ଼ ପିସ୍ ଆଣିଥିଲି ଟିକେ। ମାନେ ଚିକେନ ତ ପୁରା ରେଡ଼ି ହେଇଗଲାଣି, ଏବେ ଗରମ ମସଲା ପଡ଼ିବ। ତ ଦେଖିପାରୁ ତ ଭାଉଜ ଏବେ ଗରମ ମସଲା ଆମର ପକାଉଛନ୍ତି, ପୁରା ହେଭି ବାସ୍ନା ଟିକେ ଆସୁଛି। ଗରମ ମସଲାର ବାସ୍ନା ଅଲଗା ପ୍ରକାର ନା। ଏବେ କ'ଣ ଟିକେ ଘୋରେଇ ଦେବା ନା? କାଟ ତଳୁ ଓହ୍ଲେଇ ଦେଲେ ନା ଫୁଟୁଛି। ବାহ ବାହ ବାହ ବାହ।